ବାह, ସେବା ଚାଲିଛି ତାହେଲେ। ଚାଲୁ, ଦେଖିବା କେତେବେଳେ ଆମ ଡିଅର ଶାଶୁମା ଏଜେଙ୍କୁ ମୁଁ ମିଶେଇଥିବା ଜୁସ୍ ପିଆଉଛନ୍ତି।
ଲକ୍ଷ୍ମୀ, ତୁ ଏଠି କଣ କରୁଛୁ? ଯାଉନୁ ଖାଇବୁ।
ନା ଜେଜେମା, ଏବେ ନୁହଁ।
ମୁଁ ତ ଭାବିଥିଲି ତୁ ଆଜି କିଛି ଅଲଗା ରାନ୍ଧିବୁ ବୋଲି, କିନ୍ତୁ ତୁ ଲେମ୍ବୁ ମିଶେଇ ଭାତରେ ଲେମନ ରାଇସ୍ ବନେଇଦେଲୁ।
ଭଲ ଲାଗୁଛି ତ?
ଭଲ ଲାଗୁଛି ଯେ, କିନ୍ତୁ ଘରେ ତ ଲେମ୍ବୁ ନଥିଲା, ତୁ ଲେମ୍ବୁ ଆଣିଲୁ କୋଉଠୁ?
ଥିଲା ତ, ରୋଷେଇ ଘର କର୍ଣ୍ଣରରେ ପଡିଥିଲା, ଗୋଟେ ଡବା ପଛପଟେ ଥିଲା।
ତୁ ସେଇ ଲେମ୍ବୁକୁ ଏ ଭାତରେ ମିଶେଇଦେଲୁ?
ହଁ।
ପାପି, ମୁଁ ସେ ଲେମ୍ବୁ ଖୁଆଇ ମାନିନୀ ଆଉ ଏଜେଙ୍କୁ ଅଲଗା କରିଥାନ୍ତି, ଆଉ ସେ ଲେମ୍ବୁକୁ ତୁ ମତେ ଖୁଆଇଦେଲୁ। ଏବେ କଣ ତୋ ବାପାଙ୍କଠୁ ମତେ ଅଲଗା କରିବୁ?
ମା, ଇଏ କଣ କରୁଛ ତମେ? ଏମିତି କଣ ହଉଛ?
ମତେ ଲାଗୁଛି ବୋଧେ ଫୁଡ ପଏଜନିଂ ହେଇଗଲାଣି। ଦେଖ, ତୁ ସେ ଭାତ ଜମା ଖାଇବୁନି।
ତମେ କଣ କହୁଛ ମା?
ଲକ୍ଷ୍ମୀ, ଲକ୍ଷ୍ମୀ।
ଆଜ୍ଞା ଏଜେ, ଆସୁଛି।
ମା କହିଲେ ନିଅ, ୟାକୁ ପିଇ ଦିଅ।
ମୁଁ ୟାକୁ ନା, ମାନେ ଏଜେ, ମୋର ଏବେ ଇଚ୍ଛା ନାହିଁ।
ଲକ୍ଷ୍ମୀ, ୟାକୁ ତମେ ପିଇବ ନା ନାହିଁ?
Excuse me.
ମା, ତମେ ଯେମିତି ଯାହା ଚାହୁଁଥିଲ ସବୁ କିଛି ମୁଁ କଲି। ଏବେ ତ ପ୍ଲିଜ୍ ତମେ ଖାଇଦିଅ।
କିନ୍ତୁ ଅଭି, ତୋର ମାନିନୀକୁ ପ୍ରପୋଜ କରିବାଟା ଏବେ ବି ବାକି ରହିଯାଇଛି।
ହେ ଭଗବାନ, ଏ ହିଟଲରଙ୍କୁ ଏବେ ମୁଁ ପ୍ରପୋଜ କେମିତି କରିବି?
ସରି ସରି।
ଅପା, କଣ ହେଇଛି? ତମ ଦେହ ଭଲ ନାହିଁ କି?
ନାଇଁ, ମୋ ଦେହ ମୁଣ୍ଡ କାହିଁକି ବହୁତ ଭାରି ଭାରି ଲାଗୁଛି, ନିଦ ବି ଲାଗୁନି। ଆକ୍ଚୁଆଲି ମୁଁ ସେ ମାନିନୀ ଆଉ ଏଜେଙ୍କ ଡିନର ଖରାପ କରିବା ପାଇଁ ଯୋଉ ଜୁସ୍ ତିଆରି କରିଥିଲି, ସେଇ ଜୁସ୍କୁ ମତେ ହିଁ ପିଇବାକୁ ପଡ଼ିଲା।
ଓ, ଏଇ କଥା। ମୁଁ ଭାବିଲି କିଛି ଗୋଟେ ଗୁଡ୍ ନ୍ୟୁଜ୍ ହେଇଥିବ।
ଚୁପ୍ କର। ମୁଁ କିନ୍ତୁ ଏଇ ଥରକରେ ଜମା ବି ହାର ମାନିବିନି। ମୁଁ ଖାଲି ଗୋଟେ ସୁଯୋଗକୁ ଅପେକ୍ଷା କରିଛି, ବାସ୍।
ସୁଯୋଗ ମିଳିବ ଅପା, ଇଚ୍ଛା ଥିଲେ ବାଟ ଆପେ ଆପେ ମିଳିଯାଏ।
ନା, ୟା ପରେ ତମେ ଦି ଜଣ କିଛି ବି କରିବନି, ଚୁପ୍ ରହିବ। ତମର ଭୁଲ ପ୍ଲାନ୍ ପାଇଁ ମୋର ଭଲ ପ୍ଲାନ୍ ଫେଲ୍ ହେଇଯିବ।
ଅପା, ମୋ ପ୍ଲାନ୍ ଭୁଲ ନଥିଲା।
ଚୁପ୍ କର। କିଛି ଗୋଟେ କରିବା ପୂର୍ବରୁ ମତେ ପଚାରିବା କ'ଣ ଉଚିତ ମନେ କଲନି? ଭୁଲ ପ୍ଲାନ୍ କରି ଯଦି ସେଥିରେ ନିଜେ ଫସିଯିବ, ତାହେଲେ ମାନିନୀ ଆଉ ଆମ ଭିତରେ ଫରକ କ'ଣ ରହିଲା?
ତାହେଲେ ଆମେ କ'ଣ କରିବା?
ଜେଜେମା ବାହାରେ ରହିଲେ ଏଜେ ଆଉ ମାନିନୀକୁ ମିଶିବାକୁ କେହି ବି ଅଟକେଇ ପାରିବେନି। ସୋ ଜେଜେମା ଘର ଭିତରକୁ ଆସିବା ନିହାତି ଜରୁରୀ। ଆଉ ଆମ ଜେଜେମା ଘର ଭିତରକୁ କେମିତି ଆସିବେ ସେ କଥା ମତେ ଜଣାଅଛି। ୟା ପରେ ଜେଜେମା କେମିତି ଘର ଭିତରକୁ ଆସିବେ ସେଇଟା ତମେ ଦି ଜଣ ଦେଖ।
ଜେଜେମା, ଜେଜେମା, ଟେଣ୍ଟ ଭିତରେ ବହୁତ ଗରମ ହେଉଛି। ଆପଣଙ୍କୁ ଏ ଅବସ୍ଥାରେ ଦେଖି ମୋତେ ବହୁତ କଷ୍ଟ ହେଉଛି।
ହଁ, ଆଉ ନୁହେଁ ତ କ'ଣ? ଜେଜେମାଙ୍କ କଥା ଭାବିକି ମୁଁ ତ ରାତିରେ ଠିକସେ ଶୋଇ ବି ପାରୁନି। ହଁ ଅପା, ତମେ ସତ କହୁଛ। ଜେଜେମା ଯଦି ଘରର ସୁଖ ଶାନ୍ତି ସବୁ ଛାଡ଼ିକି ଏଇଠି ଏମିତି ଆସି ରହିବେ, ତାହେଲେ ଆମକୁ କେମିତି ନିଦ ହବ କହିଲ?
ହଁ, ସମସ୍ତେ ମୋ ପାଇଁ ଚିନ୍ତା କରୁଛ। କେହି ଜଣେ ଏମିତି ଅଛି ଯେ କୁହ ଯେ ମୋ କଥା ଭାବୁନି?
ଜେଜେମା, ଆମ ପାଇଁ ତ ଘର ଭିତରକୁ ଚାଲନ୍ତୁ। ମୁଁ ଆପଣଙ୍କୁ କଥା ଦଉଛି, ଆମେ ଏଜେଙ୍କ ସହିତ ଆଉ ମାନିନୀ ମାଙ୍କ ସହିତ କଥା ହେବା, ତାଙ୍କୁ ବୁଝେଇବାକୁ ଚେଷ୍ଟା କରିବା। ଭଲରେ ଯଦି ସେମାନେ ଆମ କଥା ନ ଶୁଣନ୍ତି, ତାହେଲେ ଦରକାର ପଡ଼ିଲେ ଆମେ ତାଙ୍କ ଗୋଡ଼ ତଳେ ପଡ଼ିଯିବା, ତାଙ୍କୁ ରିକ୍ୱେଷ୍ଟ କରିବା। ଜେଜେମା, ଆପଣ ଏଠି ରୁହନ୍ତୁନି, ସତରେ ଆମ ସମସ୍ତଙ୍କୁ ବହୁତ କଷ୍ଟ ହେଉଛି। ପ୍ଲିଜ୍ ଆପଣ ଘର ଭିତରକୁ ଚାଲନ୍ତୁ।
କେତେ ଖୁସିରେ କେତେ ସ୍ୱପ୍ନ ନେଇ ମୁଁ ମୋ ପୁଅର ବାହାଘର କରେଇଥିଲି, ହେଲେ ଏବେ ଜାଣୁଛି ଅଭି କି ମାନିନୀ ସେମାନେ କେହି ବି ଖୁସିରେ ନାହାନ୍ତି। ସେଇଥିପାଇଁ ମୁଁ କେତେ କଷ୍ଟ ଅନୁଭବ କରୁଛି ସେ କଥା ତମମାନେ ଥରେ ଭାବ। ମୁଁ ଏଇଠି ପଡ଼ି ପଡ଼ି ମରିଯିବା ପାଇଁ ରାଜି, ହେଲେ ମୁଁ ସେ ଘରକୁ ଯିବିନି। ତମେମାନେ ସମସ୍ତେ ଯାଅ, ଯାଅ।
ଏଜେ, ଏଜେ ରୁହନ୍ତୁ, ଦେଖିକି ଡ୍ରାଇଭ୍ କରିବେ ଆଉ ଅଫିସ୍ ପହଞ୍ଚିକି କଲ୍ କରିବାକୁ ଜମାରୁ ଭୁଲିବେନି।
ଓକେ,
ରୁହନ୍ତୁ ରୁହନ୍ତୁ, ଆପଣଙ୍କର ଭେଷ୍ଟ ବଟନ୍ ତ ଢିଲା ଅଛି। ରୁହନ୍ତୁ, ମୁଁ ଲଗେଇ ଦଉଛି। ଆରେ, ଏଇଟା ତ ବାହାରିଗଲା, ୟାକୁ ଏବେ ସିଲେଇ କରିବାକୁ ପଡ଼ିବ। ରୁହନ୍ତୁ, ମୁଁ କରିଦେଉଛି।
ଥାଉ, ଲେଟ୍ ହେଉଛି, ପରେ।
ଆରେ ଟିକେ ରୁହନ୍ତୁ।
ଏ ଛୁଞ୍ଚି ସୂତା।
ହଁ, ମୁଁ ମୋ ଶାଢ଼ୀ ସିଲେଇ କରୁଥିଲି।
ଏବେ ଆରମ୍ଭ ହବାକୁ ଯାଉଛି ରୋମାଣ୍ଟିକ ସିନ୍। ବାପାଲୋ, ଏ ନା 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 ନା, ଆଗକୁ ଦେଖିଲେ ଆହୁରି ଅଭଦ୍ରାମି ହେଇଯିବ। ମୁଁ ପଳାଏ।
ତୁ ଅସରନ୍ତି ବାଟ ମୋ ପାଦ ଚଲା ବାଟୋଇ, ତତେ ମୁଁ ଟପି ପାରେ ନ ଯାଇ। ତୁ ନଦୀର ସେ କୂଳ, ହଁ ନଦୀର ମୁଁ ଏ କୂଳ,
ମୋ ଖୁସି ପାଇଁ କେତେ କ'ଣ କରୁଛ ତମେ ଦି ଜଣ। ଯଦି ନିଜ ଖୁସି ପାଇଁ ଏସବୁ କରନ୍ତ, ଆଜି ମୋ ଘର ଅଗଣାରେ ମୋ ସାନ ଅଭି ଖେଳୁଥାନ୍ତା।
ଏପର୍ଯ୍ୟନ୍ତ ସବୁ ଠିକ୍ ଚାଲିଛି, କିନ୍ତୁ ତମେ ଦି ଜଣ ପ୍ରପୋଜ କରିବାକୁ ଏବେ ବି ବାକି ଅଛି।
ଅପା, ତମେ ଜାଣିଛ ସେ ମାନିନୀକୁ ଜେଜେମା ଏଜେଙ୍କୁ ପ୍ରପୋଜ କରିବା ପାଇଁ କହିଛନ୍ତି, ଆଉ ତାପରେ ଏବେ ଏଜେ ଆଉ ମାନିନୀ ଘରେ ବି ନାହାନ୍ତି। ମତେ ତ ବହୁତ ଡର ଲାଗିଲାଣି।
ଡର? ଡର କ'ଣ ପାଇଁ?
ଅପା, ଯଦି ସେମାନେ ଦି ଜଣ କ୍ଲୋଜ ହେଇଗଲେ ତାହେଲେ ତ ତାଙ୍କ ଭିତରେ ଅଟୋମେଟିକାଲି ପ୍ରେମ ହେଇଯିବ, ଆଉ ଯଦି ତାଙ୍କ ଭିତରେ ପ୍ରେମ ହେଇଗଲା ତାହେଲେ ଆମେ କ'ଣ କରିବା?
ଲକ୍ଷ୍ମୀ, ନିଆଁ ଆଉ ଘିଅ ଏକାଠି ରହିଲେ ଟେନସନ ହବା ସ୍ୱାଭାବିକ, କାହିଁକି ନା ନିଆଁ ଆଉ ଘିଅ ଏକାଠି ରହିଲେ ଘିଅର ତରଳି ଯିବାର ଚାନ୍ସ। ମୁଁ ମାନୁଛି ଆମ ଏଜେ ନିଆଁ, ହେଲେ ମାନିନୀ ସେ ଘିଅ ନୁହଁ।
ରାଇଟ୍, you R right ଅପା। ହେଲେ ଅପା, ନିଆଁକୁ ପାଖରେ ପାଇ ସେ ମାନିନୀ ଯଦି ଘିଅ ହେଇଯିବ ଆଉ ନିଆଁରେ ମିଶିଯିବ, ତାହେଲେ ଆମେ କ'ଣ କରିବା? ସେତେବେଳେ ତ ଆମେ ତାଙ୍କୁ ଅଟକେଇ ପାରିବାନି ନା।
ଲକ୍ଷ୍ମୀ, ନିଆଁ ଆଉ ଘିଅ ଏକାଠି ହେଲେ କ'ଣ ହୁଏ ଜାଣିଛୁ? ଘିଅ ଜଳିଯାଏ, ଆଉ ଠିକ ସେମିତି ମାନିନୀ ଜଳିଯିବ। ସମୟ ସବୁବେଳେ ତା ସପୋର୍ଟରେ ରହିବନି ଲକ୍ଷ୍ମୀ। ସମୟ ଦିନେ ନା ଦିନେ ଆମକୁ ସପୋର୍ଟ କରିବା ପାଇଁ ବାଧ୍ୟ ହବ। ଆଉ ଯେ ପର୍ଯ୍ୟନ୍ତ ଜେଜେମା ଏ ଘରୁ ବାହାରେ ଅଛନ୍ତି ସେ ପର୍ଯ୍ୟନ୍ତ ଏସବୁ ଜିନିଷ ହବା ତ କମନ। ମୁଁ ଏବେ ଏମିତି ଗୋଟେ ପ୍ଲାନ୍ କରିଛି ଯୋଉଥିପାଇଁ କି ଜେଜେମା ଏ ଘର ଭିତରକୁ ଆସିବା ପାଇଁ ବାଧ୍ୟ ହେବେ।
ଅପା, କ'ଣ କହୁଛ ତମେ? ମୁଁ ତ ଭାବିଥିଲି ତମେ କିଛି ନ କରି ହାତ ଉପରେ ହାତ ପକେଇ ଚୁପଚାପ ବସିଛ, ହେଲେ ତମେ ତ ଭିତରେ ଭିତରେ ପଦ୍ମତୋଳା ରେଡି କରିସାରିଲଣି। ଅପା, ତମର ସେ ସୁପର ପ୍ଲାନ୍ଟା ଟିକେ କ'ଣ କୁହ।
ଶୁଣ ଲକ୍ଷ୍ମୀ, କ୍ରାଇମ୍ କଲା ପରେ ହୁଏତ ଆମେ ଆମ ସବୁ ପ୍ରମାଣକୁ ନଷ୍ଟ କରିଦେଇପାରିବା, କିନ୍ତୁ ଆମେ ଯଦି ଆମ ଏକ୍ସପ୍ରେସନକୁ କଣ୍ଟ୍ରୋଲ କରିବାନି ତାହେଲେ ଧରା ପଡ଼ିଯିବାର ଚାନ୍ସ ବହୁତ ଥାଏ। ମୁଁ ଏସବୁ କାମ କରିଛି ବୋଲି କେହି ଜାଣିବା ଉଚିତ ନୁହଁ, ସେଇଥିପାଇଁ ମୁଁ କାହାକୁ କିଛି ବି କହିବିନି। ଜଷ୍ଟ ୱେଟ୍ ଆଣ୍ଡ ୱାଚ୍, ସମୟ ସବୁ ଜିନିଷ ଆପେ ଆପେ କହିଦବ।
ମା ମ୍ୟାଡ଼ାମ, ମା ମ୍ୟାଡ଼ାମ, ମା ମ୍ୟାଡ଼ାମ, ମତେ ଲାଗୁଛି ଆପଣଙ୍କର ଏତେ ଦିନର ତପସ୍ୟା ଆଜି ସଫଳ ହେଇଯିବ।
କେମିତି?
ମତେ ଲାଗୁଛି ଆଜି ମାନିନୀ ମ୍ୟାଡ଼ାମ ଆଉ ଏଜେ ସାର୍ ପରସ୍ପରକୁ ପ୍ରପୋଜ କରିବେ।
ଠିକ ଅଛି, ଆମେ ଦେଖିବା।
ଆପଣଙ୍କୁ ଦେଖିଲା ପରେ ଭଲ ପାଇବା କ'ଣ, ସ୍ନେହ ଶ୍ରଦ୍ଧା କ'ଣ, ଏସବୁ ମୁଁ ଜାଣିଗଲି ଏଜେ, ଆଉ ବୁଝିଗଲି। ଆପଣ
ମୁଁ ତୁମକୁ ଦେଖିଲା ପରେ ହିଁ ଜାଣିଲି ଆଉ ବୁଝିଲି ଯେ ସମ୍ପର୍କର ମାନେ କ'ଣ। Thank you Manini, thank you.
ସାରଙ୍କ ଡାଇଲଗଟା ଟିକେ ହାର୍ଡ ହେଇଗଲା ପରି ଲାଗୁଛି।
ସତରେ ଏଜେ, ଆପଣଙ୍କୁ ପାଇଲା ପରେ ମୁଁ ଜାଣିଲି ଭଲ ପାଇବାର ଅର୍ଥ କ'ଣ ଆଉ ଭଲ ପାଇବା କେତେ ମିଠା। ଆପଣ ମୋ ଜୀବନକୁ ଆସିଲା ପରେ ମୋ ନାରୀ ଜନ୍ମ ସାର୍ଥକ ହେଲା ପରି ଲାଗିଲା। Thank you so much AJ, thank you so much.
No no Manini, ମୋର ତୁମକୁ thank you କହିବା ଉଚିତ, କାରଣ ଯେବେଠୁ ତମେ ମୋ ଲାଇଫରେ ଆସିଛ ମୋତେ ଚାରିଆଡ଼େ କେବଳ ତମେ ହିଁ ତମେ ଦେଖାଯାଉଛ। ଯେବେଠୁ ତମେ ମୋ ଜୀବନରେ ଆସିଛ ମୁଁ ଫିଲ୍ କରିପାରୁଛି ଯଦି ତମେ ଆସିନଥାନ୍ତ ତାହେଲେ ମୁଁ କେମିତି ବଞ୍ଚିଥାନ୍ତି। ମୁଁ ଯାହା କିଛି ବି କାମ କରୁଥାଏ ମୁଁ କେବଳ ତମ କଥା ହିଁ ଭାବେ। Thank you.
Madam ବଢ଼ିଆ ଆକ୍ଟିଂ କରୁଛନ୍ତି। ହେଲେ ମ୍ୟାଡ଼ାମ ତ ଆକ୍ଟିଂରେ ପୁରା ପୋକ, ହେଲେ ଆମ ସାର୍ ପୁରା ବଢ଼ିଆ ଆକ୍ଟିଂ କରୁଛନ୍ତି। କୋଉଠି ଶିଖିଥିବେ କେଜାଣି?